ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଟ୍ରେଣ୍ଡିଂ ନ୍ୟୁଜ୍ ଚ୍ୟାନେଲକୁ, ଯେଉଁଠିକି ଆପଣମାନେ କେବଳ ସତ ଆଉ ବଡ଼ ଲାଟେଷ୍ଟ ଅପଡେଟ୍ ପାଇପାରିବେ। ଆଉ ଆଜିର ସବୁଠାରୁ ବଡ଼ ଲାଟେଷ୍ଟ ଅପଡେଟ୍ ହେଲା, ଏବେ ଏବେ ଯାହା କିଛି ଲାଟେଷ୍ଟ ଅପଡେଟ୍ ଆସୁଛି ଆମ IMD ବା ଆମ ଇଣ୍ଡିଆନ୍ ମେଟ୍ରୋଲୋଜିକାଲ ଡିପାର୍ଟମେଣ୍ଟ ତରଫରୁ କି ଆସନ୍ତା 27ରୁ 28 ତାରିଖ ମଧ୍ୟରେ ପୁଣି ବଙ୍ଗୋପସାଗରରେ ଏକ ଲଘୁଚାପ ସୃଷ୍ଟି ହେବା ପାଇଁ ଯାଉଛି, ଯାହାକି ଅଧିକ ଇଣ୍ଟେନ୍ସି ହେବ ବା ଅଧିକ ଘନୀଭୂତ ହେବ, ଯାହାର ପ୍ରଭାବରେ ଆସନ୍ତା 25 ତାରିଖ ପାଖରୁ ଆମ ଓଡ଼ିଶାର କିଛି କିଛି ଜିଲ୍ଲାମାନଙ୍କରେ ବର୍ଷା ଆରମ୍ଭ ହେବ। 26, 27 ତାରିଖ ପାଖରୁ ବର୍ଷାର ପରିମାଣ ମଧ୍ୟ ବୃଦ୍ଧି ପାଇବ। ଆଉ ଏ ବର୍ଷା ଆସନ୍ତା 30 ତାରିଖ ଯାଏଁ ଲାଗିକି ରହିବାର ମଧ୍ୟ ସମ୍ଭାବନା ରହିଛି। ଯାହା କିଛି ଆକଳନ ଲଗାଯାଉଥିଲା କି ନିଅଣ୍ଟିଆ ବର୍ଷାର ପରିମାଣ 50%ରୁ ଉର୍ଦ୍ଧ୍ୱକୁ ବୃଦ୍ଧି ପାଇପାରେ। କିଛି ମାତ୍ରାରେ ନିଅଣ୍ଟିଆ ବର୍ଷା ମଧ୍ୟ ଭରଣ ହେଇପାରେ। ତ କେଉଁ କେଉଁ ଜିଲ୍ଲାମାନଙ୍କରେ ଆଗକୁ କେତେ ପ୍ରବଳ ବର୍ଷା ଅଛି, କେଉଁ କେଉଁ ଜିଲ୍ଲାମାନଙ୍କରେ ଆସନ୍ତା 24 ଘଣ୍ଟା ମଧ୍ୟରେ ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ହେବାର ସମ୍ଭାବନା ଅଛି, ଆଉ ଲଘୁଚାପ ପ୍ରଭାବରେ କେଉଁ ଜିଲ୍ଲାମାନଙ୍କରେ କେତେ ପ୍ରବଳ ବର୍ଷା ହେବ, ତ ଏ ସବୁକୁ ଜାଣିବା ପାଇଁ ନିଶ୍ଚିତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯେଉଁ ଭାଇମାନେ, ଯେଉଁ ସାଙ୍ଗମାନେ ଆଜି ନୂଆ କରି ଚ୍ୟାନେଲଟିକୁ ଆସିଥିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନକୁ ଅନ୍ କରନ୍ତୁ। ପର୍ଟିକୁଲାରଲି ଆପଣମାନଙ୍କ ଜିଲ୍ଲାମାନଙ୍କରେ, ଆପଣମାନଙ୍କ ଏରିଆମାନଙ୍କରେ ଆଗକୁ ସମ୍ଭାବନା ଥିବା ବର୍ଷା, ବନ୍ୟା, ବାତ୍ୟା ଏବଂ ଲଘୁଚାପର ସବୁର ଲାଟେଷ୍ଟ ଆଉ ଫାଷ୍ଟ ଅପଡେଟ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ସେମିତି ଭଲ ପାଇବା ଆପଣମାନେ ଜାରି ରଖିବେ। ଭିଡ଼ିଓଟିକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ ନିଶ୍ଚିତ କରିବେ। ତ ଡେରି ନକରି ଆରମ୍ଭ କରିବା କ'ଣ? ତ ଏବେ ଏବେ ଯାହା କିଛି ଲାଟେଷ୍ଟ ଅପଡେଟ୍ ଆସୁଛି ଆମ IMD ବା ଆମ ଇଣ୍ଡିଆନ୍ ମେଟ୍ରୋଲୋଜିକାଲ ଡିପାର୍ଟମେଣ୍ଟ ତରଫରୁ କି ବଙ୍ଗୋପସାଗରରେ ପୁଣି ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବା ପାଇଁ ଯାଉଛି, ଯାହାକି ଆସନ୍ତା 25 ତାରିଖ ମଧ୍ୟରେ ଏକ ଆଣ୍ଟି ସାଇକ୍ଲୋନିକ୍ ସାର୍କୁଲେସନ୍ ବା ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେଇଯିବ ଏବଂ ପରେ ପରେ 27ରୁ 28 ତାରିଖ ମଧ୍ୟରେ ତାହା ଅଧିକ ଘନୀଭୂତ ହୋଇକି ଏକ ଲୋ ପ୍ରେସର ଏରିଆ ବା ଏକ ଲଘୁଚାପ କ୍ଷେତ୍ରରେ ମଧ୍ୟ ପରିଣତ ହେବାର ଯଥେଷ୍ଟ ଅଧିକ ସମ୍ଭାବନା ରହିଛି। ଆଉ ବର୍ତ୍ତମାନ ଯାହା କିଛି ଆକଳନ ଲଗାଯାଉଛି କି ଲଘୁଚାପଟି ଅଧିକ ଇଣ୍ଟେନ୍ସି ହେଇନି, ତା ଏକ ୱେଲମାର୍କ ଲୋ ପ୍ରେସରରେ ବା ଏକ ସ୍ପଷ୍ଟ ଦୃଶ୍ୟ ଲଘୁଚାପରେ ପରିଣତ ହେବ, ଯାହାର ପ୍ରଭାବରେ ବର୍ଷାର ପରିମାଣ ଟିକେ ବୃଦ୍ଧି ପାଇବ। ତା ଛଡ଼ା ଏଜ୍ ୱେଲ୍ ଏଜ୍ ଆପଣ ସମସ୍ତେ ଯେମିତି ଜାଣନ୍ତି, ଅଗଷ୍ଟ ଲାଷ୍ଟ ପାଖରୁ ନେଇକି ସେପ୍ଟେମ୍ବର ସାରା ମାସ ଆଉ ଅକ୍ଟୋବର ସାରା ମାସରେ ପ୍ରତିବର୍ଷ ଆମ ଓଡ଼ିଶାରେ ଅତ୍ୟଧିକ ମାତ୍ରାରେ ବର୍ଷା ହୁଏ। କିଛି କିଛି ଏରିଆମାନଙ୍କରେ ଜଳବନ୍ଦୀ ପରିସ୍ଥିତି ମଧ୍ୟ ସୃଷ୍ଟି ହୁଏ। ଆଉ କିଛି କିଛି ଏରିଆମାନଙ୍କରେ ମଧ୍ୟ ବନ୍ୟା ପରିସ୍ଥିତି ମଧ୍ୟ ସୃଷ୍ଟି ହୁଏ। ଗତ ବର୍ଷ ମଧ୍ୟ ଆପଣମାନେ ଦେଖିଥିବେ, ବହୁ ମୂଲ୍ୟବାନ ଜୀବନ ହାନି ହେଇଥିଲା, ଯେଉଁ ସେପ୍ଟେମ୍ବର ମାସରେ ବନ୍ୟା ପରିସ୍ଥିତି ସୃଷ୍ଟି ହେଇଥିଲା। ସେମିତି ପାଖାପାଖି 3ରୁ 4 ବର୍ଷ ହେଲା ଯେଉଁ ସମୟରେ ବର୍ଷା ଆବଶ୍ୟକ, ତ ସେ ସମୟରେ ବର୍ଷାର ପରିମାଣ କମ୍ ରହୁଛି। ତାମାନେ ମରୁଡ଼ି ପରିସ୍ଥିତି ପ୍ରତିବର୍ଷ ଉପୁଜୁଛି ଆମ ଓଡ଼ିଶାରେ। ଆଉ ଯେଉଁ ମାସରେ ବର୍ଷା ସବୁଠୁ ଆବଶ୍ୟକ କୃଷି କାର୍ଯ୍ୟ ପାଇଁ ଅଧିକ, ତ ସେତେ ମାତ୍ରାରେ ବର୍ଷା ଦେଖିବା ପାଇଁ ମିଳୁନାହିଁ ସେତେବେଳେ। ତ ପାଖାପାଖି 4 ବର୍ଷ ହେଲା କଣ୍ଟିନ୍ୟୁଅସଲି ମୌସୁମୀ ବାୟୁ ଦୁର୍ବଳ ରହୁଛି। ଆଉ ସବଳ କେତେବେଳେ ହେଉଛି ନା ଯେତେବେଳେ କୃଷି କାର୍ଯ୍ୟ ସରିଯାଉଛି, ତାମାନେ ସେପ୍ଟେମ୍ବର ମାସରେ ସମ୍ପୂର୍ଣ୍ଣ ସକ୍ରିୟ ହେଉଛି। ଆଉ ଏତେ ମାତ୍ରାରେ ବର୍ଷା ହୁଏ ଯେ ବନ୍ୟା ପରିସ୍ଥିତି ମଧ୍ୟ ସୃଷ୍ଟି ହୁଏ। ଅଗଷ୍ଟ ମାସରେ ବା ଜୁଲାଇ ମାସରେ ଯେତେବେଳେ ବର୍ଷା ଆବଶ୍ୟକ, ସେତେବେଳେ ମରୁଡ଼ି ପରିସ୍ଥିତି ସୃଷ୍ଟି ହେଉଛି। ଯେତେବେଳେ ବର୍ଷା ଆବଶ୍ୟକ ନୁହେଁ, ସେତେବେଳେ ବନ୍ୟା ପରିସ୍ଥିତି ସୃଷ୍ଟି ହେଉଛି। ସେମ୍ ସେଇଆ ୱେଦର କଣ୍ଡିସନ ମଧ୍ୟ ଏ ବର୍ଷ ରହିପାରେ। ଆଉ ଆପଣ ସମସ୍ତେ ଯେମିତି ଜାଣନ୍ତି, ବର୍ତ୍ତମାନ କୃଷି କାର୍ଯ୍ୟ ସରିବା ପାଇଁ ବସିଲାଣି, କିନ୍ତୁ ଆମ ଓଡ଼ିଶାରେ ପାଖାପାଖି 25ରୁ 26ଟି ଜିଲ୍ଲାମାନଙ୍କରେ ନିଅଣ୍ଟିଆ ବର୍ଷା ରେକର୍ଡ ଲଗାଯାଇଛି। କିଛି କିଛି ଜିଲ୍ଲାମାନଙ୍କରେ 50%ରୁ ଉର୍ଦ୍ଧ୍ୱ ମଧ୍ୟ ନିଅଣ୍ଟିଆ ବର୍ଷା ରେକର୍ଡ କରାଯାଇଛି। ଆଗକୁ କିଛି କିଛି ଜିଲ୍ଲାମାନଙ୍କରେ ଯାହା କିଛି ଆଶଙ୍କା କରାଯାଉଛି କି ମରୁଡ଼ି ଡିକ୍ଲେୟାର ମଧ୍ୟ କରାଯାଇପାରେ, ଯଦି ଆଗକୁ 2 ଦିନ ମଧ୍ୟରେ ଭଲ ବର୍ଷା ନ ହୁଏ। ପାଖାପାଖି ଅଗଷ୍ଟ 25, 26 ତାରିଖରେ କିଛି କିଛି ଜିଲ୍ଲାମାନଙ୍କୁ ମରୁଡ଼ି ଡିକ୍ଲେୟାର ମଧ୍ୟ କରାଯାଇପାରେ। କିନ୍ତୁ ଯାହା କିଛି ଆକଳନ ଲଗାଯାଉଛି କି ଲଘୁଚାପ ପ୍ରଭାବରେ କିଛି କିଛି ଜିଲ୍ଲାମାନଙ୍କରେ ଅଗଷ୍ଟ ଶେଷ ପର୍ଯ୍ୟନ୍ତ ବର୍ଷା ହେବ। 25 ତାରିଖ ପାଖରୁ ବର୍ଷା ଆରମ୍ଭ ହେବ ଆଉ ଅଗଷ୍ଟ ଶେଷ ପର୍ଯ୍ୟନ୍ତ ବର୍ଷା ଲାଗିକି ରହିବ। ତା ଛଡ଼ା IMD ବର୍ତ୍ତମାନ ଯାହା କିଛି କହୁଛି କି ସେପ୍ଟେମ୍ବର ମାସରେ ଖୁବ୍ ଅଧିକ ବର୍ଷା ଆମ ଓଡ଼ିଶାରେ ହେଇପାରେ। ଆଉ ଯଦି IMDର ପ୍ରେଡିକ୍ସନ୍ ଆଗକୁ ସତ ହୁଏ, ତାହେଲେ ସେ ବର୍ଷାରେ କ୍ଷତି ଏଇଆ ହେବ କି ବନ୍ୟା ପରିସ୍ଥିତି ସୃଷ୍ଟି ହେବ। ସେ ବର୍ଷାରେ କିଛି କିଛି ଏରିଆମାନଙ୍କରେ ଜଳବନ୍ଦୀ ମଧ୍ୟ ପରିସ୍ଥିତି ସୃଷ୍ଟି ହେଇଯିବ। ଗତ ବର୍ଷ ଭଳିଆ ପୁଣି କିଛି ପୋଲ ଭାଙ୍ଗିପାରେ, ପୁଣି କିଛି ରାସ୍ତା ମଧ୍ୟ ନଷ୍ଟ ହେଇପାରେ, କିନ୍ତୁ କୃଷି କାର୍ଯ୍ୟ ପାଇଁ କୌଣସି ସହାୟକ ହେବାର ଚାନ୍ସ ନାହିଁ। ଯାହା ବି ହେଉ, ଲଘୁଚାପ କ୍ଷେତ୍ର ଯେତେବେଳେ ସୃଷ୍ଟି ହେବ, ତ କେଉଁ ଜିଲ୍ଲାମାନଙ୍କରେ ପର୍ଟିକୁଲାରଲି ଆଗକୁ କେତେ ପ୍ରବଳ ବର୍ଷା ହେବ, ଯାହା ବି କିଛି ଲାଟେଷ୍ଟ ଅପଡେଟ୍ ଆସିବ ଆମ ୱେଦର ଫରକାଷ୍ଟ ଡିପାର୍ଟମେଣ୍ଟ ତରଫରୁ, ସାଙ୍ଗେ ସାଙ୍ଗେ ମୁଁ ଅପଲୋଡ଼ କରିଦେବି, ଆପଣମାନଙ୍କ ପାଖରେ ପହଞ୍ଚିଯିବ। ଆପଣମାନଙ୍କ ଏରିଆମାନଙ୍କରେ ବର୍ତ୍ତମାନ ପାଗ ମେଘୁଆ ଅଛି କି କ'ଣ, ଖରା ଟାଣ କରିଛି କି ନାହିଁ, ଯାହା ବି ଅଛି ନିହାତି ଗୋଟେ କମେଣ୍ଟରେ ଲେଖନ୍ତୁ। କାରଣ ଟ୍ରପଲାଇନ୍ ପ୍ରଭାବରେ କିଛି କିଛି ଜିଲ୍ଲାମାନଙ୍କରେ ବିଜୁଳି ଘଡ଼ଘଡ଼ି ସହିତ ଆସନ୍ତା 24 ଘଣ୍ଟା ମଧ୍ୟରେ ବର୍ଷା ହେବାର ସମ୍ଭାବନା ଅଛି। ଯେମିତିକି ଆପଣଙ୍କର ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ନୟାଗଡ଼, ପୁରୀ, ରାୟଗଡ଼ା, ଗଜପତି, ଗଞ୍ଜାମ, କନ୍ଧମାଳ, କଳାହାଣ୍ଡି, ମାଲକାନଗିରି, ବୌଦ୍ଧ, ସୋନପୁର, ବଲାଙ୍ଗୀର। ତ ଏ ସବୁ ଜିଲ୍ଲାମାନଙ୍କରେ ବିଜୁଳି ଘଡ଼ଘଡ଼ି ସହିତ ହାଲକା ବର୍ଷା ମଧ୍ୟ ଦେଖିବା ପାଇଁ ମିଳିପାରେ। ସେଥିପାଇଁ ଆପଣମାନେ ନିହାତି ଆଲର୍ଟ ରହିବେ। ଭିଡ଼ିଓ ଭଲ ଲାଗିଥିଲେ ସମସ୍ତଙ୍କ ପାଖକୁ ସେୟାର କରିବା ସହିତ ସମସ୍ତଙ୍କୁ ସଚେତନ ନିଶ୍ଚିତ କରନ୍ତୁ। ଶେଷ ପର୍ଯ୍ୟନ୍ତ ଭିଡ଼ିଓଟି ଦେଖିଥିବାରୁ ଆପଣ ସମସ୍ତଙ୍କୁ ପୁଣି ଥରେ ହୃଦୟ ସହିତ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।